ଦେଲେ ସରିଯିବ, ଖାଲି ଓଳେଇ ଦେଲା। ଆଉ ଯାହାକି ମନ ବହୁତ ଦୁଃଖ, କେଡ଼େ ସୁନ୍ଦରିଆ କୃଷ୍ଣ ମୂର୍ତ୍ତି ବହୁତ ଦିନ ହେଲାଣି ଆମ ଘରଠି ଥିଲେ, କିନ୍ତୁ ମୁଁ ନ ଆସିବା ପୂର୍ବରୁ ତାଙ୍କ ମମି ରଖିଥିଲେ। ଯାଇକି ଦେଖିପାରିବେ ମାନେ। କାଙ୍କଣ ଆଉ ପୋଟଳ ମିଶେଇକି ଭଜା ବସେଇଛି, ଗୋଟେ ଭାତ ବସିଛି, ସାର୍ ଖାଇକି ଯିବେ। ପିଆଜ କାଟ ଅଛି, ଯେମିତି ବନେଇଥିଲା।
లైటర్ 15 రూపాయలనా? 10 రూపాయలు ఎక్కడ లైటరు.
କଲର ଏଟା କଲର ପଡ଼ିଛି।
ହଁ।
ଯାଇକି ଦେଖିବାର ବନ୍ଧାକୋବି ବସିଛି, ଟମାଟୋ କାଟିକି ରଖିଦେଇଛି। ସାଧାର ବିନା ପିଆଜ ରସୁଣ ଭୋଗ ଲାଗିବ। ଭାତ ବି ବସିଯାଇଛି, ମାଣ୍ଡିଆ କାଲିଠୁ ହେଇକି ଥୁଆ ହେଇଛି, ଡାଲି ବି ଫୁଟେଇ ତା ସରିଲାଣି। ଧନିଆ ପତ୍ର ପକେଇଦେବା। ରେଡ଼ି। ବନ୍ଧାକୋବି, ଡାଲି, ପିଆଜ, ଟମାଟୋ ତରକାରୀ ଟିକେ, ଭାତ। ଏଠି ବାପାଙ୍କ ନାସ୍ତା ପାଇଁ ମାଣ୍ଡିଆ। ମାଣ୍ଡିଆ ତ ମୁଁ ରାତିରେ କରିକି ରଖିଦେଉଛି ସବୁବେଳେ ମାଣ୍ଡିଆ ଆଉ ତରକାରୀ। ଗାଡ଼ି ପଛପଟେ ଥିବ। ଯାଇ କଣ୍ଢେଇ ମା ପେଚି ମା ରେଡ଼ି ହେଇକି ଚାଲିଲେ। ଚିଙ୍କୁ ନେଇକି ଯାଉଛି ଛାଡ଼ିବାକୁ। ପେଚି ମା ଆଜି ଖୋଜିଲାନି କାଖିକି ନେବୁ, ନିଜେ ନିଜେ ଯାଉଛି, ଚାଲିକି ଯାଉଛି ହେରି।
କଣ ଖସିଗଲା ତୋର ଜୋତା? ନାଇଁ, ଜୋତା ଖସିନି।
ଆଉ ତ ଗୋଡ଼ରୁ ଖସି ଯାଇଛି। ହେଲା।
ଟାଇଟ୍ କରୁନି, ଖସି ଯାଉଛି।
ସିଏ ଟାଇଟ୍ ହେଇନି, ସେ ଏଟାକୁ ଓଲଟା ପାଲଟା କରିଦେଇଛେ। ହଁ, ଯାଇକି ଆସ, ବାଏ ବାଏ। ହଁ, ଯାଇ କଣ୍ଢେଇ ମା ପେଚି ମା ଗଲେ। ଆଜି ସେକେଣ୍ଡ ଦିନ ପରୀକ୍ଷା ତାଙ୍କର। ମୋ ତରଫରୁ ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣଙ୍କୁ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯାହାକି ଆଜି ତ ହେଉଛି ବୁଧବାର, ଆଉ ତ ସରିଗଲାଣି ରୋଷେଇ ସରିଗଲାଣି, ବାପା ଟିଫିନ୍ ନେଇକି ଗଲେ, ପିଲାମାନେ ବି ସ୍କୁଲ ଗଲେଣି। ଏବେ ଚାଲ ଯିବା, ଗୁଞ୍ଜମା 2 ଜଣ ଶୋଇଛନ୍ତି, ତାଙ୍କ ପାଇଁ ଟିକେ ଚୁଡ଼ା ବନେଇଦେବା ଆଉ ପୂଜାପୂଜି ହେବ। ପୁଣି ଆହୁରି କିଚେନ୍ କାମ ଅଛି ଆଜି। ତ ଚାଲ ଦେଖିବା କ'ଣ ହେଉଛି ଦିନକର ଅପଡ଼େଟ୍।
ଆଜ୍ଞା।
ଢଳିଯିବ, କୋଉଠି ଶୋଇଛ? ମୋ ବଡ଼ ଗୁଞ୍ଜୁ ଖାଇସାରିଲାଣି, ଇଏ ସାନ ଖାଇନି, ସାନ ଏଇନା ଉଠିକି ଆଇଲା। ଯାଇକି କାଳିଆ ଆମର ନାଲିଆ ଆସିଥିଲେ, ତ ମିଠା ହେରିକା କ'ଣ ଆଣିଛନ୍ତି। ତାପରେ ଆମେ ଭିଡ଼ିଓ କରିନି, ମୋ ଝିଅ ପୋଛାପୋଛି କରୁଥିଲେ। କାଳିଆ ବୋଉଙ୍କର କ'ଣ ପିଠା ହେଇଛି, ତ ସେଇଥିରେ ଆଣିକି ଆସିଛନ୍ତି। ଠିକ୍ ଅଛି, କଫି ପିଉଛନ୍ତି। ଆଉ ତାଟିଆରେ ଢାଳି ଦେବ।
ଯିବା ଦିଦି, ଦିଦି ଯିବା, କାଲି ଯିବା। ଯା ଦିଦି ଯା।
ସେ ଯିବ। ଥଣ୍ଡେଇ ପେଚି ହେଇଥିଲେ ପିଇ ତ ଥଣ୍ଡା ହେଇଯିବ। ଦାଦା ତ ଆଇଥିଲେ, ଆସିକି ପାଇପ୍ ଲାଇନ୍ ଯେଉଁ ସବୁ ପୁରା ଫୁଲ୍ ହେଇଯାଇଥିଲା ଡ୍ରେନେଜ୍, ତ ପୁରା ସଫା କରିଦେଇଛନ୍ତି, ଆଉ ସିମେଣ୍ଟ ବି ଦେଇ ଦେଇଛନ୍ତି। କେତେ ଅସୁବିଧା ହେଉଥିଲା, ପୁରା ପାଣି ସବୁ ଭସ ଭସିକିନି ଖାଲି ବହୁଥିଲା ଏପଟେ, ଯେମିତି ନଦୀରୁ ପାଣି ବାହାରେ ଏମିତି ବାହାରେ। ଆଉ ଆସିକି ପୁରା ସବୁ ପୁରା ଇଏ କରିଦେଇକି ସଜାଡ଼ି ଦେଲେ, ଆଉ କିଛି ଅସୁବିଧା ନାହିଁ। ସିମେଣ୍ଟ ଦିଆ ଶୁଖିଗଲେ ସବୁ। ବାକି ଜାଲି ହେଇଯାଇଛି, ଦୀପ ଲାଗିଥିଲା ଏଠି ତ ସେଇଥିପାଇଁ ଜାଲି ହେଇଯାଇଛି ବେଶୀ। 5-6 ଦିନରେ ଜାଲି ହେଇଗଲା। ତ ଚାଲ ତାକୁ ପୁରା କ୍ଲିନ୍ କରିଦେବା। ଆଜି ତ ବୁଧବାର, ସବୁ ପୁରା ପରିଷ୍କାର କରି ପୋଛିଦେବା, ତାପରେ ପୂଜା କରିବା। ଜୟ ଜଗନ୍ନାଥ, ଜଗନ୍ନାଥ।
ହେ ପ୍ରଭୁ ଜଗତର ସମସ୍ତଙ୍କର କଲ୍ୟାଣ କର, ସମସ୍ତଙ୍କ ଦିନ ଭଲରେ ଭଲ କଟୁ। ଦେଖିପାରିବେ, ପୂଜା ତ ସରିଗଲା। ତ ଭାତ ଆଉ ବନ୍ଧାକୋବି ଭୋଗ ଲଗାଇଥିଲି, ଯାହାକି ପୁରା ସବୁ କ୍ଲିନ୍ ବି ହେଇଗଲା ପୁରା ଛାଡ଼ିକି, ଆଉ ପୋଛାପୋଛି ବି ସବୁ ହେଇଗଲା। ସବୁ କଳା ହେଇଗଲା, ସବୁ ପୁରା ସଫା ହେଇଗଲା। ଏଗୁଡ଼ା ତ ଛାଡ଼ିଲା, ତଥାପି ଆଉ ଟିକେ ଟିକେ ରହିଲା। ତ ପିଲାମାନେ ସ୍କୁଲରୁ ଆଇଲେ, ଚିଙ୍କୁ ଯାଇକି ଆଣିକି ଆଇଲା ହାରି। ହଁ, ଷ୍ଟାର କରିଛୁ? କିଏ କରିଦେଇଛି? ମ୍ୟାଡ଼ାମ୍ କରୁଛନ୍ତି? କରିନାହାନ୍ତି ତୋର ଆଜି କରିନାହାନ୍ତି। ଆଉ ହଉ, ଖାଇଦେ ଖାଇଦେ। କାହାର ସରିଲା ଭାତ? ସେ ଗୋଟେ ପିଲା, ସେ ମିଠା ସାଙ୍ଗରେ ଭାତ ଖାଉଛି। ଭାତ ଆଉ ଡାଲି ଖାଉଛି, ଇଆଡ଼େ ମିଠାଟା କରିକି ଖାଉଛି। ତୁ କ'ଣ ଖାଉଛୁ? ମିଠା ଖାଇସାରିଲାଣି। ଗୁଞ୍ଜୁମା ଦୁଇ ଜଣ ତ ଖୁଆଇ ଦେଇକି ଯାଇଥିଲେ। ମମି ତାଙ୍କ ଗାଧା ଫାଧା କରି ରେଡ଼ି କରିଦେଇଛନ୍ତି, ସେ ଶୋଇବାକୁ ଗଲେ। ଭାତ, ବନ୍ଧାକୋବି, କଲରା ଭଜା, କୁନ୍ଦୁରୁ ଭଜା, ଡାଲି। ଚାଲ ଏବେ ଖାଇଦେବା। ଯାହାକି ମମି ନାସ୍ତା ମଧ୍ୟ ଉପରେ ପୂଜା ରୁମ୍ରେ, ପୂଜା ରୁମ୍ ଝାଡ଼ିକି ପୂଜା କରୁଥିଲେ, ତ ମମି ନିଜେ ଖାଇ ଦେଇଛନ୍ତି ଆଣିକି ଦୋସା। ଆଉ ଚିଙ୍କୁ ବି ଦୋସା ଖାଇଥିଲା। ମୁଁ ବାହାରିକି କିଛି କ୍ଲିକ୍ କରିନି। ଆଉ ଏବେ ଲଞ୍ଚ ପାଇଁ ତ ଯାହାକି ମୁଁ ନାସ୍ତା କରୁନି, କାହିଁକିନା ନାସ୍ତା କଲେ ମୁଁ ଖାଇଲା ବେଳକୁ ମୋର ମାନେ ଯେଉଁ ସଫାସଫି ହେଉଛି ଘରଦ୍ୱାର ସବୁ, ଆଜି ସବୁ ତ ସରିଲାଣି, ଖାଲି କିଚେନ୍ଟା ଅଛି। ଯାହାକି ସେଥିପାଇଁ ମୁଁ ଯଦି ନାସ୍ତା କରିଦେଉଛି, ମୁଁ ଆଉ କାମରେ ରହିଲେ ମୁଁ ଆଉ ଲଞ୍ଚ କରିପାରୁନି, ଡେରି ହେଉଛି। ତ ସେଥିପାଇଁ ମୁଁ ଖାଉନି, ଏକାବେଳେ ରାତିକି ଖାଉଛି। ତ ସେଥିପାଇଁ ଏଇନା ଭାତ ଖାଇଦେଉଛି ଆଉ ଲଞ୍ଚ କରିବିନି। ତ ଚାଲ, ଏକାବେଳେ ନାସ୍ତା ନା ଏକାବେଳେ ଲଞ୍ଚ। ଏଇଠି ରଖିଦେବି। ହଁ, ଚାହା ତ କାଲି ତ ସରିଯାଇଥିଲା ଉପର ତକ, ଆଜି ତଳ ତକ ସରିଲାଣି, ଆଉ ଅଳ୍ପ ଟିକେ ଅଛି। ଏତକ ପୋଛିଦେଲେ ସରିଯିବ, ଖାଲି ଓଳେଇ ଦେଲେ। ଆଉ ଯାହାକି ମନ ବହୁତ ଦୁଃଖ। କେଡ଼େ ସୁନ୍ଦରିଆ କୃଷ୍ଣ ମୂର୍ତ୍ତି ବହୁତ ଦିନ ହେଲାଣି ଆମ ଘରଠି ଥିଲେ, କିନ୍ତୁ ମୁଁ ନ ଆସିବା ପୂର୍ବରୁ ତାଙ୍କ ମମି ରଖିଥିଲେ। ଯାହାକି ଦେଖିପାରିବେ, ମାନେ କିଛି ନାହିଁ ତ ଚିହ୍ନ ମାଟି ଯେଉଁ ଇଏ ମାଟିରେ ହୁଏ ଏରାକ, ମାନେ ଧରିକି ଜଷ୍ଟ ଦେଖିଥିବେ ଆପଣ ଗୋଟେ ଏଇଟା। ମୁଁ ମାନେ ଖାଲି ଜଷ୍ଟ ହାତ ଲଗଉଛି ପୋଛିବାକୁ, ତାଙ୍କ ମୁଣ୍ଡ ମନକୁ କାହିଁ ଖସିଗଲା। କ'ଣ ହେଇଥିବ ଭଗବାନଙ୍କର ଇଏ। ମନ ବହୁତ ଭଲ ଲାଗୁନି। କେଡ଼େ ସୁନ୍ଦର ମୂର୍ତ୍ତିଟା, କେତେ ବର୍ଷ ହେଲାଣି ଥିଲା ଅଛି।
ସେ ଫଟୋ ଆଣିକି ଦେଇଛି ମମି।
ଆଣି ମା, ଏଇଟା ଦେ, ଦେ କୃଷ୍ଣ ଫଟୋ ଦେ। ସରିଲାଣି ସବୁ। ସେପଟେ ତମେ ଟିକେ ବୁଲେଇ ଦେବ। ସେଗୁଡ଼ା ବି ସବୁ ସରିଯାଇଛି, ପୁରା କ୍ଲିନ୍ ହେଇଯାଇଛି। ଯାହାକି ମମି ତ ସବୁ ପୋଛାପୋଛି କରିକି ଦଉଛନ୍ତି। ରିଙ୍କି ତ ନାହିଁ। ଏଇଠି ଥିଲା ନା ମମି ଏଇଟା କି କରକୁ ଥିଲା? ଏଠି ତ ଘଣ୍ଟା ଅଛି। ଏଇଠି ଥିଲା ବୋଧେ, ହଁ। ନା, ଏଇଠି ଗୋଟେ ମୂର୍ତ୍ତି ଆଣିବା, ଦେଖିବା। କାଲି ତମ ବୋଉ କହିଲେ ଘଣ୍ଟା ରହୁଛି ଏମିତି।
ସେଇଟା ଆଉ ଟିକେ କରିକି ତୁଳିଦେ।
କଥା ଆଉ ଜଗନ୍ନାଥଟା
ସେଇଠି ସେ କରୁଥିଲେ ରଖିଦେଇଛି।
ହଉ, ଏତିକି ଖଣ୍ଡେ ଅଛି। ହେରା ରଖ, ହେରା ପଛରେ, ହେରା କଣ, ହେରା ପକେଇଦବା। ବାବା କହୁଛନ୍ତି ଫୋପାଡ଼ି ଦବା ହେରା। ଦେଖିବା ଦେ। ବୋପାଲ କାମ, କୁଆଡ଼େ ମୁଁ ଯିବି? କେତେ ସାହାଯ୍ୟ କରୁଛନ୍ତି ଲୋ ବୋପା ମା। ତୁ ସେଟା ଗୋଟାଏ ଆଣିକି ଦଉଛୁ, ସେ ଗୋଟାଏ କାଢିକି ଦଉଛି। ଆଣ ଆଉ ଦେ ପ୍ଲେଟ୍, ଆଉ ପ୍ଲେଟ୍ ଦେ ଇଆଡ଼େ।
ଏକାଳେ ସମସ୍ତେ କାମରେ ଲାଗି ପଡ଼ିଛ।
ହଁ ପରା, ଚାରି ଜଣ ଲାଗିଛନ୍ତି କାମରେ। କିଏ ଡବା ଦଉଛି, କିଏ ବୋତଲ ଦଉଛି, କିଏ ପ୍ଲେଟ୍ ଦଉଛି। ଆ ଦେ ଦେଲ ମା। ଓଲୋ, ଓ ସୁନ୍ଦରୀଟା ଲୋ, କେତେ କାମ କରିଦଉଛି। ଆଉ ମା ନାହିଁ ତ ମା ଜାଗାରେ କାମ କରୁଛି। ଆଉ ଓ ତାଳି ବଢେଇ ଦଉଛି।
ଓହୋ, ଇଏ କ'ଣ ଗୋଟେ ଡବାଟାକୁ ଟେକିକି? ଗୁଞ୍ଜୁ, କ'ଣ କରୁଛ?
ହେଇଗଲା। ଦେ ପ୍ଲେଟ୍ ଦେ, ପ୍ଲେଟ୍ ଅଛି ଦେ। ଗୋଟାଏ ଗୋଟେ ସବୁ ଏକାଥରେ ଦେ ମା, ମତେ ବେଲି ହଉନି ବସିକି ସାଙ୍ଗରେ ଦେ ଇଆଡ଼ିକା।
ଆଜ୍ଞା, ଏଇଠି କେକ୍ ମୁଁ ଖାଲି ଗୋଳେଇ ଗୋଳେଇକା।
ତୁ ଜାଣିଛୁ କେକ୍ ବନାଉଛି ହେଲା, କେକ୍ ବନାଉଛୁ ଜାଣିଛି, କିନ୍ତୁ ଗୋଳେଇ ଗୋଳେଇକା କେକ୍ ବନାଉଛି।
ଫୋନରେ ଦେଖୁନି।
ଏଟା କ'ଣ କିଚେନ୍ ନା ଗାଈ ଗୁହାଳ?
ସଇଲା। ଏଇଟା ଗାଈ ଗୁହାଳ ବା, ଦେଖୁନ ସବୁ କୋଉ ଖାଲି ନାହିଁ, କୋଉ ବଡ଼ ଖାଲି ନାହିଁ। ଖାଲି ତ ସବୁ ଡବା ଆଉ ବିରିୟାନୀ ଡବା, ଏ ଡବା, ସେ ଡବା ସବୁ ଖାଲି ଗଦିଆ ହେଇଥିଲା ସବୁ। ତ ସାର୍ କହିକି ସବୁ ଫୋପାଡ଼ି ଦିଅ, ସବୁ ଫୋପାଡ଼ି ଦିଅ। ମୁଁ କହିଲି ତାହେଲେ ଏଠି ଫିଲ୍ମ ଫୋପାଡ଼ି ଦଉଛି ନା, ତାହେଲେ ଖାଇବା କି ଫିଲ୍ମ ଫୋପାଡ଼ି ଦିଅ।
ଏଇ ନେ ବସ୍ତା।
ହେରା ଦେଇଦେବ।
କୋଉରା?
ହେଇଗଲା।
ଏଇଗୁରା, ଏଇରା।
କଣ?
ଏଇଟା ଡବା।
ଏବେ ଥୋଉଛୁ?
ହେଇକା କହୁଛି।
ଏତେ ଥୋଉଛୁ?
ଏଥିରେ
ୱାଓ!
ଏଟା ଖାଲି କାଚ, ବହୁତ ସୁନ୍ଦର ସୁନ୍ଦର ଜିନିଷ ହେଇଛି। ଇଏ ଦେଖିବାରେ ପ୍ଲେଟ୍ ଦେଖିକି ଯାଉଛେ, ଖାଲି କାଚ। ଏଥିରୁ ବାପାଙ୍କର ଖାଲି ମିଳୁଛି, ଦିଟା ମିଳିଲା, ଗୋଟେ ଥୋଇଛି, ଏଇଟା ଗୋଟେ। ଏଇଟା ବି କାଚ ପ୍ଲେଟ୍। କିନ୍ତୁ ବଢିଆ ସୁନ୍ଦରିଆ ହେଇଛି। କିନ୍ତୁ ତାକୁ ଏରା ଆମ ଘରେ ଯୋଉ ଜନ୍ତୁ ସବୁ ଅଛନ୍ତି, ଗୋଟେ ସେକେଣ୍ଡ।
ଇଏ ଯୋଉ ପାଞ୍ଚଟା ଜନ୍ତୁ, ଆଙ୍କୁ ନେଇକି ଚିଡ଼ିଆଖାନା।
ଆମର ପଢା ହଉନି, ଉପରେ ଥୁଆ ହେଇଛି।
ନେ, କିଛି କୁ ଖାଇବାକୁ ଦଉନୁ।
ସେ ଭାତ ଖାଇବେ, ପିଲାମାନେ ଖାଇବେ, ଜାଣିଲୁ।
ସିଏ କଣ୍ଢେଇ ହେରିକା, ତମେ ଯା।
ଆମନେ ୱାଓ, କେତେ କଣ ବଢିଆ ଜିନିଷ! ଆପଣ ଦେଖିପାରିବେ।
ଆପଡ଼।
ଆପଣ ଦେଖିବେ।
ଆମ୍ପଡ଼ ଦେଖିପାରିବେ।
ମାଙ୍କଡ଼।
ହେଲା, ଆମ୍ପଡ଼ ଦେଖିପାରିବେ।
ମାଙ୍କଡ଼ ଦେଖିବେ, ଆମ୍ପଡ଼ ନୁହଁ। ଆରେ, ତତେ ଗୋଟେ ବସ୍ତା ନେଇଗଲି।
ସମସ୍ତେ ନମସ୍କାର। ଯାହାକି ତ ସଫାସଫି କରୁଛ, ସେଥିପାଇଁ ଭଲ ଦେଇଦିଏ, ଯାହାକି ଆପଣମାନେ ଦେଖିପାରିବେ କି କଣ୍ଢେଇ ମୋର ଏକ୍ଜାମ୍ ତ ଦେଇକି ଆସିଥିଲା, ଯାଇକି ଏକ୍ଜାମ୍ ପାଇଁ ଯାଇଥିଲା। ଆଉ ଠାକୁରଙ୍କୁ ମୁଣ୍ଡିଆ ମାରିଲା, ମମିକୁ ମୁଣ୍ଡିଆ ମାରିଲା, ଆଉ ମାନେ ଗଣେଶଙ୍କୁ ଟିକେ ମୁଣ୍ଡିଆ ମାରିଲା ବେଶୀ। ମା ଯାଇକି ଉପରେ ମୁଣ୍ଡିଆ ମାରିକି ଆସିଲା। ତ ପିଲାଙ୍କୁ ଯାହା ଶିଖେଇବ ସେ ହିଁ ଶିଖିବେ, କିନ୍ତୁ ଟିକେ ବେଶୀ ବାଳୁଙ୍ଗା ଦୁଷ୍ଟାମି ହେଉଛନ୍ତି। ତ ଚାଲ, ଯାଇକି ଫାଇନାଲି ରିଙ୍କି ତ କାଲି ଯାଇଥିବ, ସମସ୍ତେ ଦେଖିଛନ୍ତି। ସେ ତ ପକେଇ ଦେଇଥିବେ ମୁଁ ଚ୍ୟାନେଲରେ, ଯାହାକି ସୁରଟ ଯାଇଛନ୍ତି ବୋଲି। ଆଉ ଗୁଞ୍ଜୁମା ଦୁଇ ଜଣ ଯାକ ଅଛନ୍ତି, କାହିଁକିନା ଛୋଟ ପିଲାଙ୍କୁ ନେଇକି ଗଲେ ଅସୁବିଧା, କେମିତି ତିନି ଜଣ ଯାକ ସମ୍ଭାଳିବେ? ତ ସେଥିପାଇଁ ଗୋଟେ ଦିନ ପାଇଁ ଯାଇଥିଲା। ତ ଟ୍ରେନ୍ ଆଜି ମିଳିଲାନି, ତ କାଲି ଆସିବ। ତ ସେଥିପାଇଁ ଗୁଞ୍ଜୁମା ଦୁଇ ଜଣ ଅଛନ୍ତି। ଆଉ ତା ମମି ଗଲାବେଳକୁ ବହୁତ କାନ୍ଦିଲା, ଆପଣ ଦେଖିଥିବେ। ଯାହା ହେଲେ ପିଲାମାନେ ମାଆକୁ ତ ଖୋଜିବେ। ଆଉ ରାତିରେ ବି ବହୁତ କାନ୍ଦୁଥିଲା। ତ ଚାଲ, ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିବେ। ଆଉ ବହୁତ ଭଲ ଭଲ ଭିଡ଼ିଓ ଅଛି। ଆଉ ଯାହାକି ମୁଁ ତ ଘର ସଫା କଲାବେଳେ ତ ମାନେ ମୁଁ ଜଷ୍ଟ ଦେଖିଲି, ମୁଁ କ୍ଲିପ୍ଟା ପକେଇଲି କ'ଣ ନା ହାତ ମାରୁ ମାରୁକା କୃଷ୍ଣଙ୍କ ମୂର୍ତ୍ତିରୁ ମୁଣ୍ଡ ଖସି ପଡ଼ିଲା। ତ କ୍ଷମା କରିଦେବେ ଠାକୁର, କାହିଁକିନା ମୁଁ ତ ଜାଣିକି କରିନି। ହାତ ବାଜୁ ବାଜୁ ଜଷ୍ଟ ହାତ ବାଜୁଛି, କାହିଁକି ମାନେ ଖସି ପଡ଼ିଲା, ଏମିତି କ'ଣ ହେଇଥିବ ମୁଁ ତ କହିପାରିବିନି। ଆଉ ତ ଯାହାକି ସଫାସଫି ସବୁ ସରିଲାଣି। ଆଉ ବାକି ଗୋଟେ ଦିନ ହେଇଗଲେ ସବୁ ସରିଯିବ, ଶୁକ୍ରବାରକୁ ସବୁ ଫାଇନାଲ୍ ହେଇଯାଇଥିବ। ତ ଚାଲ, ମୁଁ ତ ଆଶା କରୁଛି ଆପଣଙ୍କ ଭିଡ଼ିଓ ବହୁତ ଭଲ ଲାଗେ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ତ ଚାଲ, ଆଜି ପାଇଁ ଭିଡ଼ିଓ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।